ବୈତରଣୀ ନଦୀବନ୍ଧ ମରାମତି କାର୍ଯ୍ୟ ବଢ଼ୁଛି ନଈକୂଳିଆଙ୍କ ଡର। ବର୍ଷାଦିନ ଆସିଯାଇଥିଲେ ମଧ୍ୟ ଜଳସେଚନ ବିଭାଗ ଅଧୀନରେ ଥିବା ମୁଆଗାଁ ବୈତରଣୀ ନଦୀବନ୍ଧ କାର୍ଯ୍ୟ ଶେଷ ହୋଇନାହିଁ। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି।
ବର୍ଷାଦିନ ଆରମ୍ଭରୁ ନଈକୂଳିଆ ଲୋକଙ୍କୁ ଘାରିଛି ବନ୍ୟା ଚିନ୍ତା। ଯାଜପୁର ଜଳସେଚନ ବିଭାଗ ଅଧୀନରେ ରହିଛି ଆରଡ଼ି ପଞ୍ଚାୟତ ମୁଆଗାଁ ବୈତରଣୀ ନଦୀବନ୍ଧ। ବନ୍ଧ ଉପରେ ମାଟି ପଡ଼ିଛି, ଆଉ କଡ଼େ କଡ଼େ କିଛି ପଥର ପ୍ୟାକିଂ ମଧ୍ୟ କରାଯାଇଛି। ହେଲେ କାମ ଏଯାଏଁ ଶେଷ ହୋଇନି, ଯାହାକୁ ନେଇ ନଈକୂଳରେ ବସବାସ କରୁଥିବା 50ଟି ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ କାମ ବିଳମ୍ବ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
କାମଟା ଠିକ୍ ଭାବରେ ହେଇପାରୁନି। ତାପରେ ଯେଉଁ କାମଟା ପାଣିଟା ଡିଭର୍ଟ କରିବା ପାଇଁ ସେ ବି ସ୍ପର୍ଶ ସିଷ୍ଟମ୍ ହେଉନି, ଖାଲି ପଥର ଢାଳି ଦେଉଛନ୍ତି, ସେ ପଥର ନଈ ତଳକୁ ଗଡ଼ି ଯାଉଛି, କିଛି ଲାଭ ହେଉନି।
8 ଦିନ ଥରେ ଗୋଟେ ଗୋଟେ ଟ୍ରିପ୍ ଆସୁଛି। ଏକାଥରକେ 50 ଟ୍ରିପ୍ ଆସି ପକେଇଲେ ଗୋଟେ କାମଟା ମରାମତି ହେଇଯାଆନ୍ତା। ସେ 8 ଦିନ ମାସରେ ଗୋଟେ ଗୋଟେ ଟ୍ରିପ୍ ଆଣିକିରି କାମକୁ ସାରି ପାରୁନାହାନ୍ତି।
ମୁଆଁ ନଦୀବନ୍ଧ ପରି ଷଠି ବାଙ୍କୁଡ଼ା ଓ ବୋଡ଼କ ନଦୀବନ୍ଧ ମଧ୍ୟ ବର୍ଷାଦିନେ ଚର୍ଚ୍ଚାକୁ ଆସିଥାଏ। ଏଠାରେ ଜଳସମ୍ପଦ ବିଭାଗ ମନଇଚ୍ଛା ନିମ୍ନମାନର କାମ କରିଥିବା ଲୋକେ ଅଭିଯୋଗ କରିଛନ୍ତି। ବୋଡ଼କଠାରେ ନଦୀବନ୍ଧରୁ ମାଟି ଅତଡ଼ା ଧସୁଛି। ବର୍ଷାଦିନ ଆସିଯାଇଥିବାରୁ ନଈକୂଳିଆ ଲୋକଙ୍କୁ ଚିନ୍ତା ଘାରିଛି। ସେପଟେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ପଥର ପ୍ୟାକିଂ ନା ମାଟି ସହିତରେ ପ୍ୟାକିଂ ହେଇଛି, ସେ ପ୍ୟାକିଂଟା ସମ୍ପୂର୍ଣ୍ଣ ହେଇନି, ଏକ କଥା। ଦ୍ୱିତୀୟତଃ କଥା, ଯେଉଁ ପରିମାଣର ମାଟି ରହିଛି ସେ ଜାଗାରେ ପଥର ଲାଗିନାହିଁ। ସେ ଜାଗାରେ ଯଦି ପାଣି ନଈର ବଢ଼ି ପାଣି ଆସେ କିମ୍ବା ସ୍ରୋତ ଅଧିକ ପଡ଼େ, ସେ ମାଟିଟା ରହିବ ନାହିଁ ଆଜ୍ଞା, ସବୁ ସୁଅରେ ଭାସିଯିବ।
ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ନଦୀବନ୍ଧ ମରାମତି କାର୍ଯ୍ୟ ଶେଷ କରିବାକୁ ଲୋକେ ଦାବି କରିଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।